ଚନ୍ଦନେଶ୍ୱରର ପ୍ରସିଦ୍ଧ ଚଡ଼କ ପର୍ବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତି ପରିବେଶକୁ ବେଶ୍ ଭକ୍ତିମୟ କରିଛି। ହର ହର ମହାଦେବ ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହେଉଛି। ଆଜି ଚଡ଼କ ପର୍ବର ଉଦ୍ୟାପନ ବା ପାଟ ପର୍ବ। ଏହି ପର୍ବରେ ରାଜ୍ୟ ଓ ରାଜ୍ୟ ବାହାରୁ 10 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ଅଛି। ନୀଳପର୍ବ ପାଳନରେ ତିନିଟି ତାତ୍ପର୍ଯ୍ୟ ଥିବାବେଳେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୋଳାନାଥଙ୍କୁ ଜଳାଭିଷେକ କରିବା। ସେହିପରି ନୀଳପର୍ବର ମୁଖ୍ୟ ଆକର୍ଷଣ ହେଉଛି ମନ୍ଦିର ପରିସରରେ ଥିବା ଐତିହାସିକ ନୀଳପୋଖରୀରୁ ହରପାର୍ବତୀଙ୍କର ପ୍ରତିଭୂ ସ୍ତମ୍ଭିକାଠ ଉତ୍ତୋଳନ। ଲକ୍ଷ ଲକ୍ଷ ଭକ୍ତ ନୀଳପୋଖରୀରୁ ସ୍ତମ୍ଭିକାଠ କାନ୍ଧରେ ନେଇ ମନ୍ଦିର ପରିକ୍ରମା କରନ୍ତି। ନୀତିକାନ୍ତି ଅନୁସାରେ ରାତିରେ ଅର୍ଘ୍ୟ ଦିଆଯିବା ପରେ ନୀଳପର୍ବ ସମାପନ ହୋଇଥାଏ। ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ରାଉରକେଲା ସହରକୁ କରାଯାଉଛି ଅବହେଳା। ପ୍ରତିଶ୍ରୁତି ମିଳୁଛି, କିନ୍ତୁ ତାହା ପ୍ରତାରଣା ପାଲଟି ଯାଉଛି। ସେମିତି ରାଉରକେଲାରେ ପୋଲିସ କମିଶନରେଟ୍ ବ୍ୟବସ୍ଥା ଲାଗୁ କରିବାକୁ 11 ବର୍ଷ ତଳେ ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାହା ସ୍ୱପ୍ନ ହୋଇ ରହିଯାଇଛି। ରାଉରକେଲା ସହ ସମ୍ବଲପୁର ଏବଂ ବ୍ରହ୍ମପୁରରେ ମଧ୍ୟ କମିଶନରେଟ୍ ପୋଲିସର ବ୍ୟବସ୍ଥା ଲାଗୁ କରିବାକୁ 2014ରେ ସେତେବେଳର ବିଜେଡି ସରକାର ଘୋଷଣା କରିଥିଲେ। ଆଜି ଯାଏ କିଛି ପଦକ୍ଷେପ ଆରମ୍ଭ ହୋଇନଥିବାରୁ ରାଉରକେଲାବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ବିଜେଡି ସରକାର ଯାଇ ଏବେ ବିଜେପିର ସରକାର ଚାଲିଛି। ଏବେର ସରକାର ଅମଳରେ ପୂର୍ବ ପ୍ରତିଶ୍ରୁତି ପୂରଣ ହେବ କି ନାହିଁ, ତାହା ବି ଆଶଙ୍କାରେ। କାରଣ ନିକଟରେ ପୋଲିସ ଡିଜିଙ୍କ ମନ୍ତବ୍ୟ ଆଶଙ୍କାକୁ ବଢ଼ାଇ ଦେଇଛି। ରାଉରକେଲା ଗସ୍ତରେ ଡିଜିପି ୱାଇଭି ଖୁରାନିଆ କହିଥିଲେ ଯେ ଏବେ ରାଜ୍ୟ ପୋଲିସରେ 16,500 ପଦ ଖାଲି ରହିଛି। କମିଶନରେଟ୍ ପୋଲିସ ପାଇଁ ଅଧିକ ପୋଲିସ ଆବଶ୍ୟକ। ତେବେ ପଦବୀ ପୂରଣ ପରେ ହିଁ ଏହା ଉପରେ ଆଲୋଚନା କରାଯିବ ବୋଲି ଡିଜିପି କହିଥିଲେ, ଯାହା ରାଉରକେଲାବାସୀଙ୍କୁ ଆଶାକୁ ଆଘାତ ଦେଇଛି। ସୁନ୍ଦରଗଡ଼ ଜିଲ୍ଲା କେବଳ ନକ୍ସଲ ପ୍ରଭାବିତ ନୁହେଁ, ରାଉରକେଲା ସହରରେ ମଧ୍ୟ ଛଦ୍ମବେଶରେ ବଡ଼ ବଡ଼ ଅପରାଧୀ ବୁଲୁଛନ୍ତି, ଯାହାକୁ ନେଇ ଚିନ୍ତାରେ ରାଉରକେଲା ସହରବାସୀ। ବଦଳିବ ଐତିହ୍ୟ ଗ୍ରାମ ରଘୁରାଜପୁରର ଚିତ୍ର। କଳା ଗ୍ରାମର ହେବ ନବକଳେବର। ପର୍ଯ୍ୟଟନ ବିକାଶ ସହ କାରିଗର ଏବଂ ହସ୍ତଶିଳ୍ପୀକୁ ଦିଆଯିବ ପ୍ରୋତ୍ସାହନ, ଫୋକସ୍ ଏବଂ ପ୍ରୋତ୍ସାହନ। ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। 2015ରେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ସୌନ୍ଦର୍ଯ୍ୟକରଣ, କୀର୍ତ୍ତିରାଜି ସୁରକ୍ଷା, ବିଦ୍ୟୁତ୍, ପାଣି ପରିମଳ ପାଇଁ 10 କୋଟି ଟଙ୍କା ଅନୁଦାନ ଦିଆଯାଇଥିଲା। ଇଡ୍କୋ ପକ୍ଷରୁ କାମ କରାଯାଇଥିଲେ ମଧ୍ୟ ସେପରି ଆଖିଦୃଶିଆ ଉନ୍ନତି ହୋଇନଥିବା କହିଛନ୍ତି ଗାଁ ଲୋକେ। ଏବେ ପୁଣି ଥରେ ପର୍ଯ୍ୟଟନ ବିକାଶ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଏବେର 17 କୋଟି ଏବଂ କିଛିଦିନ ପୂର୍ବରୁ ଆସିଥିବା 10 କୋଟି ଟଙ୍କା ଖର୍ଚ୍ଚରେ କଳାଗ୍ରାମ ରଘୁରାଜପୁରର ସୌନ୍ଦର୍ଯ୍ୟକରଣ କରାଯିବ। ଗୋଟିଏ ରଙ୍ଗରେ ରଙ୍ଗାୟିତ ହେବ ଐତିହ୍ୟ ଗ୍ରାମ। ନିର୍ମାଣ ହେବ ବ୍ୟାଖ୍ୟାନ କେନ୍ଦ୍ର, ସ୍ୱାଗତ କରିବା ଆକର୍ଷଣୀୟ ତୋରଣ। ମୁକ୍ତାକାଶ ମାର୍କେଟ ସହ କିଣାବିକା ପାଇଁ ରହିବ ପାଥୱେ। ଗ୍ରାମର ମଧ୍ୟଭାଗରେ ଧାଡ଼ି ଧାଡ଼ି ହୋଇ ରହିଥିବା ରାଧାମୋହନ, ଗୋପୀନାଥ, ରଘୁନାଥ, ଲକ୍ଷ୍ମୀନାରାୟଣ, ଗୌରାଙ୍ଗ ମନ୍ଦିର ପୁନରୁଦ୍ଧାର ସହ ଏକ ସ୍ୱତନ୍ତ୍ର ଥିମ୍ ଆଧାରରେ ଏହାକୁ ବିକଶିତ କରାଯିବ। ଐତିହ୍ୟ ଗ୍ରାମର କୌଳିକ ବୃତ୍ତିଧାରୀ ଆଜି ବି ମୌଳିକ ସମସ୍ୟାରେ ଛନ୍ଦି ହୋଇଛନ୍ତି। ତେବେ ଗ୍ରାମ୍ୟ ପର୍ଯ୍ୟଟନରେ କଳାଗ୍ରାମ ରଘୁରାଜପୁରର ସ୍ଥାନ ସର୍ବାଗ୍ରେ। ପଟ୍ଟଚିତ୍ର ଏବଂ ଅନ୍ୟ ନିଖୁଣ କଳାଶିଳ୍ପର ଆକର୍ଷଣ ଏଠାକୁ ଦୈନିକ ଦେଶ ବିଦେଶ ପର୍ଯ୍ୟଟକମାନଙ୍କୁ ଟାଣି ଆଣିଥାଏ। ଗୋଟିପୁଅ ଭଳି ବିଶ୍ୱ ପ୍ରସିଦ୍ଧ ନୃତ୍ୟ ମଧ୍ୟ ପର୍ଯ୍ୟଟକଙ୍କୁ ଆନମନା କରେ। ଉତ୍କଳୀୟ କଳା ସଂସ୍କୃତିକୁ ବଞ୍ଚାଇ ରଖିବାରେ ରଘୁରାଜପୁରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ହେଲେ ଏବେ ବି ଜଳକଷ୍ଟରେ ଜର୍ଜରିତ କଳାଗ୍ରାମର ଲୋକେ। ବିଶୁଦ୍ଧ ପାନୀୟ ଜଳ ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି 151 ପରିବାର। ପାନୀୟ ଜଳ ପାଇଁ ଟ୍ୟାପ୍ ଥିଲେ ବି ପାଣି ଆସୁନି। ଜଳସ୍ତର କମିଯିବାରୁ ନଳକୂପରୁ ପାଣି ବାହାରୁନି। ପାଣି ପାଇଁ ଲୋକଙ୍କୁ ଗାଁ ବାହାରକୁ ଯିବାକୁ ପଡୁଛି। କଳାଗ୍ରାମର ପାଣି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ। ଐତିହ୍ୟ ଗ୍ରାମକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ସମସ୍ତ ଯୋଜନା କରାଯାଇଛି। ଦଣ୍ଡନାଚର ଅଭିନୟ କରୁଥିବା କିନ୍ନରଙ୍କର ଆତ୍ମହତ୍ୟା। ଦିଗପହଣ୍ଡି ଥାନା ଅନ୍ତର୍ଗତ ଫାଶୀଗୁଡ଼ା ଗାଁରେ ଘଟିଛି ଘଟଣା। ମୃତ କିନ୍ନର ହେଲେ ଅର୍ଚ୍ଚିତା ବିଶୋଇ। ଅର୍ଚ୍ଚିତା ଶୁକ୍ରବାର ଦିନ ଅପରାହ୍ନରେ ଦିଗପହଣ୍ଡି ଅଞ୍ଚଳରେ ଆୟୋଜିତ ଏକ ଦଣ୍ଡନାଚର ଅଭିନୟ କରିଥିଲେ। ଅଭିନୟ ପରେ ରାତ୍ର ସମୟରେ ଯେତେବେଳେ ଘରେ ବିଶ୍ରାମ ନେଇଥିଲେ, ସକାଳୁ ଅର୍ଚ୍ଚିତା ଘରର କବାଟ ଖୋଲି ନଥିଲେ। ଗତକାଲି ସକାଳୁ ଅର୍ଚ୍ଚିତା ଘରର କବାଟ ଖୋଲିନଥିଲେ। ଦଣ୍ଡନାଚ କମିଟି ଏବଂ ସ୍ଥାନୀୟ ବାସିନ୍ଦା ସନ୍ଦେହ ପ୍ରକାଶ କରି କବାଟ ଖୋଲି ଦେଖିଲା ବେଳକୁ ଅର୍ଚ୍ଚିତା ଘରେ ଆତ୍ମହତ୍ୟା କରିଛନ୍ତି। ଅର୍ଚ୍ଚିତାଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଅଛି। ଦିଗପହଣ୍ଡି ଥାନା ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ରାଜଧାନୀରେ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କୁ ପିଟି ପିଟି ହତ୍ୟା ଘଟଣା। ପୂର୍ବରୁ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ଗତ ମାର୍ଚ୍ଚ 19 ତାରିଖରେ ସସ୍ମିତ ବିଶ୍ୱାଳଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ନେଇ ଏୟାରଫିଲ୍ଡ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ସସ୍ମିତ ଦେଇଥିବା ଏତଲା ମୁତାବକ ଗୋଟିଏ ଜମିକୁ କିଣିବା ପାଇଁ ସୁକାନ୍ତ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ 39 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଟଙ୍କା ନେବା ପରେ ଜାଗା ଦେଇନଥିଲେ ସୁକାନ୍ତ। ଗତ 19 ତାରିଖରେ ସେହି ଜାଗାକୁ ସସ୍ମିତ ଯାଇଥିବା ବେଳେ ପୋଲିସ ଉପସ୍ଥିତିରେ ସୁଶାନ୍ତଙ୍କୁ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ସୁକାନ୍ତ ବେହେରା। ଏନେଇ ଏୟାରଫିଲ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଶାନ୍ତ। ଗତକାଲି ଜମିକୁ କେନ୍ଦ୍ର କରି ସସ୍ମିତ ବିଶ୍ୱାଳଙ୍କୁ ହତ୍ୟା କରାଯାଇଥିଲା। ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନୟାଗଡ଼ ରାଜପଟଣାରେ ମହିଳାଙ୍କ ହାଇଡ୍ରାମା। ଛାଡ଼ପତ୍ର ପାଇଁ ଶାଶୁଘର ଆଗରେ ବୋହୂଙ୍କର ହାଇଡ୍ରାମା। ମହିଳାଙ୍କ ଅଭିଯୋଗ, ସ୍ୱାମୀ ସନ୍ତୋଷ କୁମାର ସାହୁ ଅନ୍ୟ ଜଣେ ଝିଅକୁ ବିବାହ କରି ଘରେ ରଖିଛନ୍ତି। ଅଭିଯୋଗ କରିବାରୁ ତାଙ୍କୁ ପରିବାର ଲୋକେ ମିଶି ଯୌତୁକ ନିର୍ଯାତନା ଦେଉଛନ୍ତି।
ନ୍ୟାୟ ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯୌତୁକ ସାମଗ୍ରୀ ଫେରାଇବା ସହ ସ୍ୱାମୀ ସନ୍ତୋଷ କୁମାର ସାହୁଙ୍କୁ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି। 2023 ମସିହାରେ ରାଜପାଟଣା ଗାଁର ସନ୍ତୋଷ କୁମାର ସାହୁଙ୍କର ସହ ନାଗମୁଣ୍ଡୁଳି ଗାଁର ପୂଜା ସାହୁଙ୍କର ବିବାହ ହୋଇଥିଲା। ସନ୍ତୋଷ ସିଆର୍ପିଏଫ୍ରେ ଚାକିରି କରିଥିବା ବେଳେ ତାଙ୍କର ଅନେକ ଝିଅଙ୍କ ସହ ଖରାପ ସମ୍ପର୍କ ରହିଥିବା ପୂଜା ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ପୂଜା ସ୍ୱାମୀଙ୍କ ଘର ଆଗରେ ଧାରଣା ଦେବାରୁ ଶାଶୁଘର ଲୋକେ ମାଡ଼ ମାରିବା ସହ ଗାଳିଗୁଲଜ କରୁଥିବା ଅଭିଯୋଗ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ସାରିଛି। କୋର୍ଟ ଚାଲାଣ ବେଳେ ପୋଲିସ ହାବୁଡ଼ରୁ ଖସିଯିବାକୁ ଉଦ୍ୟମ। ପୋଲିସଠାରୁ ପିସ୍ତଲ ଛଡ଼ାଇ ନେଇ ପୋଲିସ ଉପରକୁ ଗୁଳି ଚଳାଇବାକୁ ଉଦ୍ୟମ କରିଥିଲେ। ଯେତେବେଳେ ଖସିଯିବାକୁ ଚେଷ୍ଟା କରୁଥିଲେ ଦୁଇ ଅଭିଯୁକ୍ତ, ହେଲେ ପୋଲିସର ପାଲଟା ଗୁଳିଚାଳନାରେ ଜଖମ ହୋଇଛନ୍ତି। ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ବେଲପାହାଡ଼ ଥାନା ପୋଲିସ ଶେଖ ଆଶିଷ ଏବଂ ଅଭିଷେକ ବାରିକକୁ ଗିରଫ କରିଥିଲା। ଶନିବାର କୋର୍ଟ ଚାଲାଣ ବେଳେ ବାନ୍ତି ବାହାନା କରିଥିଲେ ଦୁଇ ଅଭିଯୁକ୍ତ। ସେହି ସମୟରେ ଉପସ୍ଥିତ ଥିବା ବେଲପାହାଡ଼ ଥାନା ଅଧିକାରୀଙ୍କ ନିଶାନାରୁ ଖସିପାରିଥିଲେ। 3 ରାଉଣ୍ଡ ଗୁଳିରୁ 2 ରାଉଣ୍ଡ ଗୁଳିକୁ ଟାର୍ଗେଟ ଟଚ୍ କରିଛି। ଜଣେ ଅଭିଯୁକ୍ତର ଡାହାଣ ଏବଂ ଅନ୍ୟର ବାମ ଗୋଡ଼ରେ ପୋଲିସ ଗୁଳି ବାଜିଛି। ଗତ 10 ତାରିଖରେ ବେଲପାହାଡ଼ ଥାନା ଅଞ୍ଚଳରେ ଜଣେ 14 ବର୍ଷୀୟା ନାବାଳିକାଙ୍କୁ ଘରୁ ଅପହରଣ କରିନେଇ ଦୁଇ ଅଭିଯୁକ୍ତ ଦୁଷ୍କର୍ମ କରିଥିଲେ। ନାବାଳିକାଙ୍କ ଏନେଇ ବେଲପାହାଡ଼ ଥାନାରେ ଏତଲା ଦେଇଥିଲେ। ଅଭିଯୁକ୍ତ ଶେଖ ଆଶିଷ ଏବଂ ଅଭିଷେକ ବାରିକ ପୀଡ଼ିତାଙ୍କ ପରିବାରକୁ ଧମକ ଚମକ ଦେଇଥିଲେ। ଶୁକ୍ରବାର ଦୁଇ ଅଭିଯୁକ୍ତଙ୍କୁ ଧରି ଥାନାରେ ପଚରାଉଚରା କରିଥିଲା ପୋଲିସ। ଶନିବାର କୋର୍ଟ ଚାଲାଣ ବେଳେ ପୋଲିସ କବଳରୁ ଖସିଯିବାକୁ ଏମାନେ ଉଦ୍ୟମ କରି ଏନକାଉଣ୍ଟରର ଶିକାର ହୋଇଛନ୍ତି। ବେଲପାହାଡ଼ ଅଞ୍ଚଳରେ ଅପରାଧ ବଢୁଥିବା ବେଳେ ପୋଲିସକୁ ଅପରାଧୀଙ୍କ ପରବାୟ ରହୁନି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସମାଜସେବୀ।